Welcome to my daily vlogs. ଆଜି ସକାଳୁ ସକାଳୁ ମୁଁ ଆଜି ବ୍ରେକଫାଷ୍ଟରୁ ଷ୍ଟାର୍ଟ କରିଥିଲି ଦିନଟା। ଆଉ ବହୁତ ହି ଗରମ ଗରମ ଥିଲା ବୋଲି ବହୁତ ଟେଷ୍ଟ ଥିଲା। ଆଉ ଲଞ୍ଚଟା ଗୋଟେ ମନ୍ଦିରରୁ ଆମକୁ ଖାଇବା ଡାକରା ମିଳିଥିଲା। ଯାଇକି ସେଠି ପହଞ୍ଚିଲା ପରେ ଖାଇବା ଷ୍ଟାର୍ଟ ମଧ୍ୟ ହେଇନଥିଲା। ଟିକେ ୱେଟ୍ କଲା ପରେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଗଲା। ଭୋଜିଟା ଗୋଟେ ପାଖ ଶିବ ମନ୍ଦିରରେ ହେଉଥିଲା। ପ୍ରଥମେ ଆମେ ସାଲାଡ଼ଟା ନେଇଗଲୁ, ତାପରେ ରାଇସ୍, ଡାଲ ଫ୍ରାଏ ଆଉ ବହୁତ ସାରା ଆଇଟମ୍ ହେଇଥିଲା। ଆଉ ସବୁ ଆଇଟମ୍ ବହୁତ ହି ଟେଷ୍ଟି ହେଇଥିଲା। ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ହେଇଥିଲା। ଏଇଟା ବହୁତ ହି ଟେଷ୍ଟ ହେଇଥିଲା। ମୁଁ କେବେ ବି ଏମିତି ଆମ୍ବୁଲ ଖାଇନଥିଲି। ସେଠୁ ଆମେ ବାହାରିକି ଘରକୁ ପଳେଇ ଆସିଲୁ। ଆସିକି ଟିକେ ରେଷ୍ଟ ନେଲା ପରେ ଇଭିନିଂରେ ପଳେଇଲୁ ରିଲାଏନ୍ସ ସ୍ମାର୍ଟକୁ। ଯେହେତୁ ବର୍ଷା ବହୁତ ଜୋରସେ ହେଉଥିଲା, ବର୍ଷା ଟିକେ ଛାଡ଼ିଲା ପରେ ଆମେ ପଳେଇ ଆସିଲୁ। ତାପରେ ମୁଁ ବାହାରୁ ଟ୍ରଲିଟା ନେଇକି ପଳେଇଲି କିଛି ଜିନିଷ ସବୁ ସେଇଠି ରଖିବା ପାଇଁ। ଦରକାରୀ ସାମାନ ସବୁ ରଖିଲା ପରେ ମୁଁ ଯାଇକି ଠିଆ ହେଇଗଲି ବିଲିଂ କାଉଣ୍ଟର ପାଖରେ। ମୋ ସାମ୍ନାରେ ଆଉ ଦୁଇ ତିନି ଜଣ ମଧ୍ୟ ଥିଲେ। ତାପରେ ମୋ ଟର୍ନ ବି ପଳେଇ ଆସିଲା। ମୋ ସାନ ଭଉଣୀକୁ ଭିଡ଼ିଓରେ ନେଉଛି, ସେ କେମିତି ଲୁଚୁଛି ଦେଖୁନାହାନ୍ତି। ମୁଁ ତାକୁ ଯେତେ ଭିଡ଼ିଓରେ ଆଣିବାକୁ ଚାହୁଁଛି, ସେ ଖାଲି ଭିଡ଼ିଓରେ ଦୂରକୁ ହିଁ ପଳାଉଛି। ଆଉ ତାପରେ ବିଲିଂ ମଧ୍ୟ ହେଇଗଲା। ଆଉ ବିଲିଂ ମୋର ଦେଖୁନାହାନ୍ତି କେତେ ହେଇଗଲା, ପୁରା 2900। ତାପରେ ସନ୍ଧ୍ୟାବେଳେ ଘରକୁ ଆସିଲା ବେଳେ ଟିକେ ଚାଟ୍ଟା ଖାଇଦେଲି। ଆଉ ଭୋକ ମଧ୍ୟ ବହୁତ ନଥିଲା। ମୁଁ ରାତିରେ ଟିକେ ବ୍ରେଡ୍ ଖାଇକି ମୋ ଦିନଟା ଏଣ୍ଡ କରିଦେଲି। ଆଉ ଭିଡ଼ିଓଟି କେମିତି ଲାଗିଥିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ତାପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you.